ରାଜ ରାଜେନ୍ଦ୍ର ମୋ ନକଲି ସ୍ୱାମୀକୁ ଆଣି ସମସ୍ତଙ୍କ ସାମ୍ନାରେ ଠିଆ କରିଦେଲା, ଆଉ ତା ସାଙ୍ଗକୁ ଏମିତି ମିଛ ପ୍ରମାଣ ପେଶ କଲା ଯେ ଖାଲି ସାତ୍ୱିକ କ'ଣ, କେହି ବି ତା ଉପରେ ପ୍ରଶ୍ନ ଉଠେଇ ପାରିବେନି। ସେ ବଡ଼ ମା ବି ତାଙ୍କ ଧୋକାବାଜ ସ୍ୱାମୀକୁ ସହଯୋଗ କଲେ, ଯୋଉ ଧୋକାବାଜ ସ୍ୱାମୀ ଦରକାର ପଡ଼ିଲେ ତାଙ୍କୁ ବି ଛାଡ଼ିବନି। ରାଜ ରାଜେନ୍ଦ୍ର ଗୋଟେ କିଭଳି କପଟି ଆଉ କୁଚକ୍ରୀ ମଣିଷ, ସେ ମୋ ଶରୀରର ଅବଶେଷକୁ ବି ସେ ବନ୍ଦ କୋଠରୀ ଭିତରୁ କୁଆଡ଼େ ଗାୟବ କରିଦେଲା। ସବୁତକ ପ୍ରମାଣ ସେ ବଡ଼ ଚାଲାକର ସହିତ ଉଡ଼େଇଦେଲା।
ନାଇଁ ତପସ୍ୟା, ପ୍ରମାଣ ଉଡ଼ିଗଲେ ସତ୍ୟଟା କେବେ ବି ଲିଭିଯାଏନି। ଆଉ ସତ୍ୟଟା ହେଲା ଏଇଆ ଯେ ସିଏ ଜଣେ ହତ୍ୟାକାରୀ। ମୁଁ ଏବେ ବି ହାର ମାନିନି ତପସ୍ୟା। ବାପାଙ୍କ ଅସଲ ଚେହେରାଟା ମୁଁ ସାତ୍ୱିକଙ୍କ ସାମ୍ନାକୁ ଯେମିତି ବି ହଉ ଆଣିକି ଛାଡ଼ିବି।
କେମିତି ତମେ ରାଜ ରାଜେନ୍ଦ୍ରର ଅସଲ ରୂପଟା ସାତ୍ୱିକଙ୍କ ସାମ୍ନାକୁ କେମିତି ଆଣିବ ରାଧିକା? ତମକୁ ଲାଗୁଛି ଯେ ରାଜ ରାଜେନ୍ଦ୍ର ସମସ୍ତଙ୍କ ସାମ୍ନାରେ ତା ଦୋଷ ସ୍ୱୀକାର କରିଯିବ? ଆରେ ସିଏ ତ ଏବେ ସବୁ ପ୍ରମାଣ ପୋଛି ବି ସାରିଲାଣି। ତମେ ବି କେମିତି ରାଜ ରାଜେନ୍ଦ୍ରକୁ ଭୁଲ ଆଉ ନିଜକୁ ଠିକ ବୋଲି ପ୍ରମାଣିତ କରିବ? ଏବେ ମାତ୍ର ଆଉ ଗୋଟାଏ ରାସ୍ତା ଅଛି ରାଧିକା, ଆଉ ସେଇଟା ହେଲା ରାଜ ରାଜେନ୍ଦ୍ରର ମୃତ୍ୟୁ, କେବଳ ମୃତ୍ୟୁ।
ନାଇଁ ନାଇଁ ତପସ୍ୟା, ତମେ ସେମିତି କିଛି ବି କରିବନି। ବାପାଙ୍କ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ଅନ୍ୟ କିଛି ବାଟ ବାହାର କରିବା।
ନାଇଁ ରାଧିକା, ଏବେ ଆଉ କୌଣସି ବି ରାସ୍ତା ନାହିଁ। ରାଜ ରାଜେନ୍ଦ୍ରକୁ ତା କଲା କର୍ମର ଦଣ୍ଡ ଦେବା ପାଇଁ ସମୟ ଆସିଯାଇଛି।
ଅଛି, ଗୋଟେ ବାଟ ଅଛି ତପସ୍ୟା, ବଡ଼ ମା।
ଖାଅ। ଆରେ ସାତ୍ୱିକ ଖାଇସାରିଲାଣି?
ନାଇଁ, ମୁଁ ପଚାରିଥିଲି, ସେ ଖାଇବାକୁ ମନା କରିଦେଲା।
ହେଇଠି ଶୁଣିଲ, ଏ ସାତ୍ୱିକଟା ପ୍ରକୃତରେ କ'ଣ ଚାହୁଁଛି ମୁଁ ତ କାହିଁ କିଛି ବୁଝିପାରୁନି। ଗୋଟାଏ ପଟେ କହୁଛି କ'ଣ ନା ସେ ରାଧିକା ସହିତ ମୁଁ କୌଣସି ସମ୍ପର୍କ ରଖିବାକୁ ଚାହୁଁନି, ଆଉ ଗୋଟେ ପଟେ କହୁଛି କ'ଣ ନା ରାଧିକାକୁ ଏ ଘରୁ ଛାଡ଼ି ଚାଲିଯିବା ପାଇଁ ମୁଁ ତାକୁ କହିପାରିବିନି। ତାର ଏ ଦୋଗଲବାଜି କଥା ମୁଁ କାହିଁ ହଜମ କରିପାରୁନି।
ମା, କନଫ୍ୟୁଜନ ଦିଅରେ ବାବୁ ନା ମାନେ କନଫ୍ୟୁଜ ହେଇଯାଉଛନ୍ତି। ମାନେ ଆକ୍ଚୁଆଲି ସେ ବାପା ଆଉ ନିଜ ସ୍ତ୍ରୀ ଭିତରେ ଭାରି ପେଶି ହେଇଯାଉଛନ୍ତି, ଜାଣିପାରୁନାହାନ୍ତି ନା କିଏ ସତ କହୁଛି ଆଉ କିଏ ମିଛ କହୁଛି। ଏମିତି ପରିସ୍ଥିତିରେ ଯାହା ମୁଣ୍ଡରେ ହେଲେ ପ୍ରେସର ରହିବ ନା, ସେଇଥିପାଇଁ ମୋ ଗେହ୍ଲା ଦିଅରେ ବାବୁ ପାଗଳଙ୍କ ଭଳି କଥାବାର୍ତ୍ତା କରୁଛନ୍ତି। ମା ଶୁଣନ୍ତୁ, ଏମିତି ପରିସ୍ଥିତିରେ ବେଳେବେଳେ ଜଣେ ଜଣେ ମଣିଷ ନିଜର ମାନସିକ ସନ୍ତୁଳନ ହରାଇ ବସି ମେଣ୍ଟାଲି ହେଇଯାଆନ୍ତି। ମା, ମୋ ଗେହ୍ଲା ଦିଅର ବାବୁ ଆଉ ନିଜର ମାନସିକ ସନ୍ତୁଳନ ହରାଇ ମେଣ୍ଟାଲିଆ ହେଇଯିବେନି ତ?
ଲୋପା, ସାତ୍ୱିକ କଥା ଛାଡ଼, ତମ କଥା କୁହ। ବର୍ଷ ବର୍ଷ ଧରି ତମ ମାନସିକ ସନ୍ତୁଳନ ହରେଇ ବସିକିରି ତମେ ଯେଉଁ ମେଣ୍ଟାଲି ଦେବାଳିଆ ହେଇଯାଇଛ, ତାର କ'ଣ କରିବା? ଗୋଟାଏ କଥା ତମେ ବୁଝୁନ କ'ଣ ପାଇଁ? ତମ ଭଳିଆ ଅଳ୍ପ ବିଦ୍ୟା ଭୟଙ୍କରୀ ମଣିଷମାନେ ସବୁବେଳେ ନିଜ ମୁଣ୍ଡ ଆଉ ପାଟି ଦୁଇଟା ଯାକୁ ବନ୍ଦ କରି ବସିବା କଥା। ଦେଖୁଛ ବାପା ମା କେତେ ଟେନସନରେ ଅଛନ୍ତି, କେତେ ବ୍ୟସ୍ତରେ ଅଛନ୍ତି। ତମ ଏମିତି ପାଗଳାମି କରିକିରି ସମସ୍ତଙ୍କୁ ବିରକ୍ତ କରନି ପ୍ଲିଜ୍।
ହଁ, ମୁଁ କାଇଁ ମେଣ୍ଟାଲି ହେବି? ଶୁଣ, ମୁଁ ନା ବାଛି ବାଛି ପୁରା ଦାମୀ କଥା କୁହେ। ଆଉ ଯଦି ମୋ କଥା ଖରାପ ଲାଗୁଛି ନା, ତାହେଲେ ଦେଖ ତାଲା ଚୁପ୍।
ଏବେ ବି ସାତ୍ୱିକ ମନ ଭିତରୁ ରାଧିକାର ଭଲ ପାଇବାର ରଙ୍ଗ ପୁରାପୁରି ଭାବରେ ଯାଇନାହିଁ। ସେମିତି ହେଇଥିଲେ ସେ ନିଜେ ରାଧିକାକୁ ଏ ଘରୁ ତଣ୍ଟିଆ ଦେଇକି ବାହାର କରିଦେଇଥାନ୍ତା।
ହେଇଟି ଶୁଣୁଛ? ଏ ତମେ କିଛି କହୁନ କାହିଁକି? କିଛି ତ କୁହ।
ପଦ୍ମା, ତମ ପାଖରେ ଏବେ ଅପେକ୍ଷା କରିବା ଛଡ଼ା ଆଉ କିଛି ବାଟ ନାହିଁ। ତୁମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଏ ଲଢ଼େଇରେ ରାଧିକା କୋଉଦିନ ସମ୍ପୂର୍ଣ୍ଣ ରୂପେ ହାରିଯିବ ଆଉ ତା ନିଜ ତରଫରୁ ସେ ମହଲ ଛାଡ଼ି ଏଠୁ ଚାଲିଯିବ।
ତମେ କ'ଣ କହିବାକୁ ଚାହୁଁଛ? କୋଉ ଲଢ଼େଇ କଥା କହୁଛ?
ଲଢ଼େଇ ପଦ୍ମା, ପ୍ରେମ ପିରତି ପାଇବାର ଲଢ଼େଇ ସାତ୍ୱିକଠୁ। ରାଧିକା ପାଖରେ ଏବେ ଗୋଟାଏ ରାସ୍ତା, ସେ ନିଜକୁ ଠିକ୍ ବୋଲି ସାତ୍ୱିକ ଆଗରେ ପ୍ରମାଣିତ କରିବ ଆଉ ପୂର୍ବ ପରି ସେ ସାତ୍ୱିକଠୁ ତା ପ୍ରେମ ପାଇପାରିବ। ଆଉ ସେ ଘରୁ ସେଇଦିନ ଚାଲିଯିବ ଯୋଉଦିନ ତାକୁ ଲାଗିବ ଯେ ସେ ଲଢ଼େଇରେ ହାରିଯିବ।
କିନ୍ତୁ ମୁଁ ଏ ଲଢ଼େଇ ନିଶ୍ଚୟ ଜିତିବି ବାପା। ଆଉ ଏଇ ଲଢ଼େଇ ମୁଁ ଆପଣଙ୍କୁ ହରେଇକି ଜିତିବି।
ଏ ଝିଅ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଆଜି ଏକ ସଡ଼କ ଦୁର୍ଘଟଣାରେ ଚଳନ୍ତା ଗାଡ଼ିରେ ନିଆଁ ଲାଗି ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇ ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣା ଆଜି ଦିନ ଦ୍ୱିପହରେ ଘଟିଛି। ତୁଷାର ନାମଧାରୀ ଜଣେ ଯୁବକଙ୍କର କାର୍ ପ୍ରଥମେ ଭାରସାମ୍ୟ ହରାଇ ଏକ ବିଦ୍ୟୁତ ଖୁଣ୍ଟରେ ଧକ୍କା ହୋଇଥିଲା। ତାପରେ ସର୍ଟ ସର୍କିଟ ହେବା ଫଳରେ କାରରେ ନିଆଁ ଲାଗିଗଲା। ଏହି ଦୁର୍ଘଟଣାରେ ଯୁବକଙ୍କର ଶରୀରର 40 ଭାଗରୁ ଅଧିକ ଅଂଶ ଗୁରୁତର ଭାବରେ ଜଳିଯାଇଛି ବୋଲି ଡାକ୍ତରଙ୍କ ସୂତ୍ରରୁ ପ୍ରକାଶ ଏବଂ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଆଇସିୟୁରେ ଭର୍ତ୍ତି କରାଯାଇଛି।
ମା, ମା, ଦେଖିଲେ ଦେଖିଲେ ମା, ଇଏ ତ ସେଇ ପିଲା ଯିଏ ଆମ ଘରକୁ ଆଜି ଆସିଥିଲା, ତପସ୍ୟାର ଦ୍ୱିତୀୟ ସ୍ୱାମୀ।
ଆରେ, ଏ ପିଲା ତ ଆଜି ଆମ ଘରକୁ ଆସିଥିଲା। ଆମ ଘରୁ ଗଲା ପରେ ଏ ଆକ୍ସିଡେଣ୍ଟ ହେଇନି ତ?
ହଁ ମା, ସେମିତି ହିଁ ଲାଗୁଛି।
ଆରେ ଆଜି ତ ଇଏ ଆମ ଘରକୁ ଆସିଥିଲା ଆଉ କହିକି ଯାଇଥିଲା କି ତପସ୍ୟା ମରିସାରିଛି। ହଁ ଦେଖ, ୟାର ବି ଆଜି ଏଇ ଅବସ୍ଥା ହେଲା।
ଏ ତୁଷାରର ଅବସ୍ଥା ଏଭଳିଆ ହେଇଛି, ତପସ୍ୟା ସାଙ୍ଗରେ ଆଉ ଏସବୁ ଜିନିଷ ଯୋଡ଼ି ହେଇନାହିଁ ତ? ତପସ୍ୟାର ଆତ୍ମା ତୁଷାରର ଏମିତି ଅବସ୍ଥା କରିନାହିଁ ତ? ସେ ୟାକୁ ଜୀବନରୁ ମାରିବାକୁ ଚେଷ୍ଟା କରିନି ତ?
ମତେ ଭୋକ ନାହିଁ, ମୁଁ ମୋ ରୁମକୁ ଯାଉଛି।
ଆରେ ଆରେ ଆରେ, ଖାଇ ଦେଇକି ଯାଅ, ଅଧା ଖାଇବାର କୋଉଠି ଗଲା? ଓହୋ, ସାରା ରାତି କଣ ଖାଲି ପେଟରେ ଶୋଇବେ ନା କଣ? ଶୁଣ ମୋ କଥା। ଭଗବାନ, କଣ ହେଇଛି ୟାଙ୍କର?
ତମେ ଏମିତି କାହିଁକି କଲ ତପସ୍ୟା? କାହିଁକି କଲ ତମେ ଏମିତି?
କାଇଁ, ମୁଁ ଏମିତି କ'ଣ କଲି କି?
ମୁଁ ଭଲ ଭାବରେ ଜାଣିଛି ତପସ୍ୟା, ତୁଷାର ସାଙ୍ଗରେ ଯାହା କିଛି ବି ହେଲା ସେଇଟା କୌଣସି ଆକ୍ସିଡେଣ୍ଟ ନଥିଲା। ତମେ ହିଁ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲ। ତମେ ଏମିତି କାହିଁକି କଲ କୁହ, କୁହ ତପସ୍ୟା। ଆମ ଭିତରେ କଥାବାର୍ତ୍ତା ହେଇଥିଲା ଯେ ତମେ କେବେ କାହାରି କିଛି ବି କ୍ଷତି କରିବନି, ତାହେଲେ ତମେ ଏମିତି କାହିଁକି କଲ?
ଏଇଥିପାଇଁ କଲି ଯେ ତାକୁ ସେୟା ହିଁ ଦରକାର ଥିଲା। ଆଜି ଖାସ୍ ତାହାରି ପାଇଁ ସତୀଙ୍କ ସାମ୍ନାକୁ ମୋ ମୃତ୍ୟୁର ସତଟା ଆସୁ ଆସୁ ରହିଗଲା। ସେ ଯଦି ରାଜ ରାଜେନ୍ଦ୍ର ସହିତ ମିଶି ନଥାନ୍ତା ତାହେଲେ
ତାହେଲେ ହୁଏତ ଆଉ କିଏ ବାପାଙ୍କ ସାଙ୍ଗରେ ମିଶି ଯାଇଥାନ୍ତା। ତୁଷାର ଭଳିଆ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ପଇସା ପାଇଁ ଏମିତି କରିବାକୁ ପ୍ରସ୍ତୁତ ହେଇଯାଇଥାନ୍ତି। ବାପା କାହାରିକୁ ବି ତମ ନକଲି ସ୍ୱାମୀ କରି ସାତ୍ୱିକଙ୍କ ସାମ୍ନାରେ ଆଣି ଛିଡ଼ା କରିଦେଇଥାନ୍ତେ। ତପସ୍ୟା, ଅସଲି ଅପରାଧୀ ଯଦି ବାପା, ତାହେଲେ ତମେ ତାଙ୍କ ଦଣ୍ଡ ଅନ୍ୟ କାହାକୁ କାହିଁକି ଦଉଛ? ମୋର ଏଇ ସଂଗ୍ରାମ ସତ ଆଉ ମିଛର, ନ୍ୟାୟ ଆଉ ଅନ୍ୟାୟର। ଆଉ ଏଇ ସଂଗ୍ରାମରେ ମୁଁ ହିଂସାକୁ କେବେ ବି ବରଦାସ୍ତ କରିବିନି। ବାପାଙ୍କ ଅସଲ ଚେହେରାଟା ଦୁନିଆ ସାମ୍ନାକୁ ଆଣିବା ପାଇଁ ତମର ଯାହା କରିବାର ଅଛି କର, ହେଲେ ୟା ପରେ ତମେ ଯଦି କାହାକୁ ଆଘାତ ପହଞ୍ଚେଇବ କି କାହାରିକୁ କ୍ଷତି କରିବାକୁ ଚେଷ୍ଟା କରିବ, ତାହେଲେ ତମର ଆଉ ମୋ ରାସ୍ତା ଅଲଗା ହେଇଯିବ। ମୁଁ ତମ ସାଙ୍ଗରେ ମୋର ସବୁ ସମ୍ପର୍କ ତୁଟେଇ ଦେବି।
ତୁଷାର ନାମଧାରୀ ଜଣେ ଯୁବକଙ୍କର କାର୍ ପ୍ରଥମେ ଭାରସାମ୍ୟ ହରାଇ ଏକ ବିଦ୍ୟୁତ ଖୁଣ୍ଟରେ ଧକ୍କା ହୋଇଥିଲା। ସର୍ଟ ସର୍କିଟ୍ ହେବା ଫଳରେ କାର୍ରେ ନିଆଁ ଲାଗିଗଲା। ଯୁବକଙ୍କର ଶରୀରର 40 ଭାଗରୁ ଅଧିକ ଅଂଶ ଗୁରୁତର ଭାବରେ ଜଳିଯାଇଛି ବୋଲି ଡାକ୍ତରଙ୍କ ସୂତ୍ରରୁ ପ୍ରକାଶ।
ମତେ ଲାଗିଥିଲା ଆପଣ ବୋଧେ ମୋ କଥା ମାନିଯିବେ ଆଉ ଆପଣଙ୍କ ଅପରାଧ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିଯିବେ, ହେଲେ ନାହିଁ, ମୁଁ ଭୁଲ ଥିଲି ଆଉ ସେ ତପସ୍ୟା ହିଁ ଠିକ୍ ଥିଲେ। ସେ ତପସ୍ୟା ହିଁ ଆପଣଙ୍କ ମୁହଁରୁ ଆପଣଙ୍କ ଅପରାଧ ସ୍ୱୀକାର କରିବେ, ଆଉ ସେଇଟା ବି ତାଙ୍କ ନିଜ ଶୈଳୀରେ। ଆଉ ସେଇ ମୁହୂର୍ତ୍ତକୁ ମୁଁ ପୁରା ଚାତକ ପକ୍ଷୀ ଭଳିଆ ଅପେକ୍ଷା କରି ବସିବି। ଆପଣ ଖାଲି ଦେଖନ୍ତୁ କ'ଣ କ'ଣ ହଉଛି ଆଉ କେମିତି ହଉଛି।
ରାଧିକା ମୋତେ ଧମକ ଦେଇ କହିଛି ଯେ ତପସ୍ୟା ଏବେ ନିଜ ଶୈଳୀରେ ମୋର ସବୁ ଅପରାଧ ସ୍ୱୀକାର କରିବା ପାଇଁ ବାଧ୍ୟ କରିବ। ଆରେ ସେ ତୁଷାର ସାଙ୍ଗରେ ଯାହା ବି କଲା ସେମିତି ମୋ ସାଙ୍ଗରେ ବି କରିପାରେ। ତୁଷାର ସାଙ୍ଗରେ ସେ ଯଦି ଏମିତି କରିପାରୁଛି ତାହେଲେ ମୋତେ ବି ସେ ଜୀବନରୁ ମାରିଦେଇପାରେ। ନା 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 ନା, ତପସ୍ୟା ମୋ ଉପରେ ଆକ୍ରମଣ କରିବା ପୂର୍ବରୁ ମୋତେ ତାର କିଛି ଭଲ ବ୍ୟବସ୍ଥା କରିବାକୁ ପଡ଼ିବ। ତାଠୁ ବଞ୍ଚିବା ପାଇଁ ମୋତେ କିଛି ଅଲଗା ପ୍ରକାରର ବାଟ ଖୋଜି ବାହାର କରିବାକୁ ପଡ଼ିବ, ଅଲଗା ପ୍ରକାରର ବାଟ। ହରି ଓମ୍। ଏ ଶୁଣ, ମୁଁ ଯାହା କହୁଛି ସେଇଟା ନିଜ ଭିତରେ ରଖିବ, ନହେଲେ ପରିଣାମ ବହୁତ ଭୟଙ୍କର ହବ।
ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଦେଖ, ତମ ସାଙ୍ଗରେ କଥା ନ ହୁଅ ପଛକେ, ହେଲେ ଏମିତି ଖାଇବା ଉପରେ ରାଗ ସୁଝାଉନି। ପ୍ଲିଜ୍ ଖାଇନିଅ। ତମେ ଯଦି ନ ଖାଇବ ତାହେଲେ ମୁଁ ବି ଖାଇବିନି।
ଠିକ୍ ଅଛି, ନ ଖାଅ, ହୁ କେୟାର। ତମେ ଖାଇଲେ କି ନ ଖାଇଲେ ମୋର କିଛି ବି ଯାଏ ଆସେ ନାହିଁ, କି ମୋତେ କିଛି ବି ଫରକ ପଡ଼େନି। ଆଜି ମୁଁ ମୋ ନିଜ ହାତରେ ତମକୁ ଖୁଆଇଦେବି।
ତମେ ଇଏ କ'ଣ କରୁଛ? ସୋଫାରେ କାହିଁକି ଶୋଉଛ?
ମୁଁ ଏଥିପାଇଁ ସୋଫାରେ ଶୋଇବାକୁ ଯାଉଛି କାହିଁକିନା ମୁଁ ତମ ସହିତ ଗୋଟେ ବେଡ଼୍ରେ ଶୋଇପାରିବିନି। ଆମ ଦୁଇ ଜଣଙ୍କ ଭିତରେ ଥିବା ସବୁ ସମ୍ପର୍କ ତୁଟି ସାରିଲାଣି, ଯେତେବେଳେ ଗୋଟେ ବେଡ଼୍ରେ ଶୋଇବାର ପ୍ରଶ୍ନ ହିଁ ଉଠୁନି।
Arundhati presents Nua Bohu, powered by Dr. Agarwal Eye Hospital.